ନୟାଗଡ଼ ସହର ଉପକଣ୍ଠରେ ହାତୀ ଆତଙ୍କ ଘଟଣା। ବନ ବିଭାଗର 18 ଘଣ୍ଟା ଖାନ ତଲାସୀ ପରେ ହାତୀ ଫେରିଛି ଶୁଳିଆ ଜଙ୍ଗଲକୁ। ଜିଲ୍ଲାପାଳଙ୍କ ବାସଭବନ ନିକଟରେ ଥିବା ରୁଖି ପାହାଡ଼ ଅଞ୍ଚଳରେ ହଠାତ୍ ହାତୀ ଦେଖି ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ଶୁଳିଆ ଜଙ୍ଗଲରୁ ଦନ୍ତା ହାତୀଟି ନୟାଗଡ଼ ରୁଖି ପାହାଡ଼ ନିକଟସ୍ଥ ମୁକ୍ତାପୁର ଅଞ୍ଚଳରେ ବୁଲାବୁଲି କରୁଥିବା ସ୍ଥାନୀୟ ଲୋକମାନେ ଦେଖି ଆତଙ୍କିତ ହୋଇଥିଲେ।
ବେଲେ ଆମ ନାତି ଡାକିବା ପରେ ଆମେ କହିଲା, ତା ନାତି ଗୋଟେ ହାତୀ ଯାଉଛି, ଆସ ଦେଖିବ। ଆମେ ଆସିକି ଦେଖିଲୁ, ସେ ପାସ୍ କରି ଯାଉଛି। ଆଉ ଆସିଲା ଆମ ଏପଟୁ ଘର ସାଇଡ଼ରେ ଗଲା ରୁଖିକି। ଆଉ ହଁ, ଭୟ ହାତୀ କି ଭୟ ଲାଗୁଛି ପଶୁ ଜନ୍ତୁ।
ମୁଁ ଆଜ୍ଞା ବାହାରେ ଶୋଇଥିଲି। ମୁଁ ଫୋନ୍ କଥା ଟାଇମ୍ରେ, କଥା ହେବା ଟାଇମ୍ରେ ସେ ଏପଟୁ ଆସିଲା। ତ ଏପଟୁ ଆସିଲା ପରେ ସେ ଏଇଠି ଗଲା। ତାରେ ମୁଁ ଘର ଲୋକଙ୍କୁ ଡାକିଲି, କହିଲି ଅଜା, ହାତୀ ଆସିଛି। ସେ ତାରେ ଏପଟେ ଗଲା। ମୁଁ ତାରେ ଦେଖିଲି, ଡରିଲି। ଡରିଲା ତାପରେ ମୁଁ ଭୟଭୀତ ଅଛି। ଏବେ ପାହାଡ଼କୁ ସେ ଯାଇଛି ହେରି। ହାତୀଟା ଘର ସାଇଡ଼୍ ଏପଟୁ ଆସିଲା। ତାପରେ ମୁଁ ଦେଖିକି ଛାନିଆ ହେଲି।
ହାତୀର ସନ୍ଧାନ ପାଇଁ ବନ ବିଭାଗ ପକ୍ଷରୁ ଦିନସାରା ରୁଖି ପାହାଡ଼ରେ କରାଯାଇଥିଲା ତଲାସୀ, କିନ୍ତୁ ହାତୀର ପାଦଚିହ୍ନ ମିଳିଥିଲା ସନ୍ଧାନ। ଏହାପରେ ବଢ଼ିଥିଲା ବନ ବିଭାଗର ଚିନ୍ତା। ବହୁ କଷ୍ଟରେ ଶେଷରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇଛି ବନ ବିଭାଗ। ରୁଖି ପାହାଡ଼ରୁ ହାତୀଟିକୁ ବନ କର୍ମଚାରୀମାନେ ସୁରକ୍ଷିତ ଭାବେ ଜିଲ୍ଲାପାଳଙ୍କ ବାସଭବନ ରାସ୍ତା ଦେଇ ହାଉସିଂ ବୋର୍ଡ କଲୋନୀ ସୁବର୍ଣ୍ଣଦେଇପୁର ଗାଁ ଦେଇ ଭାଟସାହି ନିକଟସ୍ଥ ଶୁଳିଆ ଜଙ୍ଗଲକୁ ଛଡ଼ାଯାଇଛି। ସ୍ଥାନୀୟ ଲୋକମାନେ ହଠାତ୍ ଦନ୍ତା ହାତୀ ଦେଖି ଆତଙ୍କିତ ଥିବାବେଳେ ହାତୀ କାହାର କିଛି କ୍ଷତି କରିନଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। କୌଣସି କାରଣରୁ ନିକଟସ୍ଥ ଜଙ୍ଗଲରୁ ଦନ୍ତା ହାତୀଟି ନୟାଗଡ଼ ସହରକୁ ଲାଗିଥିବା ରୁଖି ପାହାଡ଼କୁ ଚାଲି ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ରୁଖି ପାହାଡ଼ ଚାରିପଟେ ଜନବସତି ଥିବାରୁ କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ହାତୀ ଘଉଡ଼ାଇବା ପାଇଁ ରୁଖି ପାହାଡ଼ରେ ବନ ବିଭାଗ ପକ୍ଷରୁ ଖାନ ତଲାସୀ କରିଥିଲା। ହାତୀ ଘଉଡ଼ାଇବାରେ ବନ ବିଭାଗର ଚାରୋଟି ଟିମ୍ ସାମିଲ ହୋଇଥିଲେ, 30 ଜଣ ବନ କର୍ମଚାରୀ। ହାତୀ ଘଉଡ଼ାଇବା ପାଇଁ ହାତୀର ପାଦ ଚିହ୍ନକୁ ଦେଖି ବନ ବିଭାଗ ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା ହାତୀ ଖୋଜା। ସେପଟେ ନୟାଗଡ଼ରେ ପ୍ରଥମ ଥର ପାଇଁ ହାତୀ ଦେଖି ଲୋକେ ଭୟଭୀତ ଥିବାବେଳେ ବନ ବିଭାଗ ପକ୍ଷରୁ ହାତୀକୁ ସୁରକ୍ଷିତ ଅବସ୍ଥାରେ ଶୁଳିଆ ଜଙ୍ଗଲ ଛଡ଼ାଯାଇଥିବା ବେଳେ ହାତୀଟି ଏବେ ଖେଡ଼ପଡ଼ା ସେକ୍ସନର ହାତୀ ମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ରହିଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି।
ଆକ୍ଚୁଆଲି ହାତୀ ଫର୍ଷ୍ଟ ଟାଇମ୍ ପାଇଁ କାଲି ରୁଖି ଆମର ଜଙ୍ଗଲ ଭିତରକୁ ଆସିଛି। ଏଇ ସିଙ୍ଗଲ ଦନ୍ତାଟି ବହୁତ ଦିନ ହେଲାଣି ଶୁଳିଆ ଜଙ୍ଗଲରେ ଏକୁଟିଆ ହେଇକି ବୁଲୁଛି। ତ କାଲି ମେ ବି ସେ ପାଣି ଯେହେତୁ ଜଙ୍ଗଲରେ ବର୍ତ୍ତମାନ ଟିକେ ଅଭାବ ରହୁଛି, ନାଳ ଗୁଡ଼ିକ ଶୁଖି ଆସିଲାଣି, ପାଣିର ଅନ୍ୱେଷଣରେ ସେ ବାହାରକୁ ଚାଲି ଆସିଛି ଏବଂ ସେ ପାଖାପାଖି ଗାଁରେ ଯେଉଁ ଭୋଜିଭାତର ଯେଉଁ ବାଣ ଫୁଟା ସାଉଣ୍ଡରେ ସେ ନିହାତି ଭାବେ ଆଗକୁ ପଳେଇ ଆସିଥାଇପାରେ ବୋଲି ଆମେ ଗେସ୍ କରୁଛୁ। ତଥାପି this is not the natural route ନୁହେଁ ତା'ର। ତେଣୁ ଆମେ ଆଶା କରୁଛୁ ଯେ ଆଗକୁ ସେମିତି ଆ ଭିତରକୁ ପଶିବ ନାହିଁ, କାହିଁକିନା ଏଇ ଛୋଟ ଜଙ୍ଗଲରେ ହାତୀର ପାଇଁ ସଫିସିଏଣ୍ଟ ଖାଦ୍ୟ ଓ ପାଣି ନାହିଁ। ତେଣୁ କାଲି ଆମର ଡ୍ରାଇଭିଂ ଅପରେସନ୍ ପରେ ହାତୀ ଶୁଳିଆ ଜଙ୍ଗଲକୁ ଚାଲି ଯାଇଥିଲା ଏବଂ ତାପରେ ମଧ୍ୟ ଆମେ ତାକୁ ଟ୍ରାକ୍ରେ ରଖିଛୁ ଏବଂ ସେଇଟା ବର୍ତ୍ତମାନ ହାତୀମୁଣ୍ଡା ଆମର କମ୍ପାର୍ଟମେଣ୍ଟ 6ରେ ବର୍ତ୍ତମାନ ଅଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।